ହାଇ ଗାଇସ୍, ଆମର ଖାଲି ମାର୍କେଟ ହେଉଛି ବୁଲି ବୁଲି ରାଜନଗରରେ। ଦେଖୁନାହାନ୍ତି, ଖାଲି ପ୍ୟାଣ୍ଟ ସାର୍ଟ କିଣିବାରେ ବ୍ୟସ୍ତ। ଆଉ ମାର୍କେଟଟା ତ ଆମର। ଆଉ ରାଜନଗର ଟିକେ ଦେଖିଦିଅନ୍ତୁ, ବାହାରେ ଥିବେ ଆମ ଭାଇମାନେ, ରାଜନଗର ଦେଖିନଥିବେ, ଟିକେ ଦେଖିଦିଅ। ଏଇ ନିଗମ, ଏଇଟା ହେଲା ନିଗମ ପାଖରେ। ମୁଁ ଟିକେ ଦେଖେଇ ଦେଉଥିଲି ଟିକେ ଭାଇମାନଙ୍କୁ ରାଜନଗରଟା।
ଡିସକାଉଣ୍ଟ ନ କଲେ ତମେ ବି ଡିସକାଉଣ୍ଟ ହେଇଯିବ ନହେଲେ। ଆମେ ସେଇ ପ୍ରକାର ଟିକେ ଲୋକ ଆଉ କାଠ ବଙ୍ଗରା କାଠ ନା କଣ ଗାଁ?
ମୋରି ପାଖରେ ଆମ ଗାଁ ଯୋଡ଼ି ହେଇଯାଇଛି ବା ତ ଗୋମାତା ପୂଜା ହଉନଥିଲା?
ପୂଜା ହଉଥିଲା, ଯାଇଥିଲ କଣ?
ନା, ଯାଇନି।
ଗାଁ ତ ଯାଇକି ଖାଇବା ପିଇବା ତ ଖାଇବା ପିଇବା ଦଉଥିଲେ। ହେଲେ ଆମ ଗାଁରେ କେହି ଯାଇନଥିଲେ ବୋଲି ମାଇକି ଡାକିଥିଲେ, କ'ଣ ପାଇଁ ଜୁନ ବଙ୍ଗରାକୁ ତ କେହି କିଛି କହିନାହାନ୍ତି, କ'ଣ ପାଇଁ ତମେମାନେ ଆସିନ ମା ମାନେ?
ହଁ, ସମସ୍ତେ ଯାଇଥିଲେ।
ସେ ଲାଷ୍ଟ ରାତିରେ ଯାଇଥିଲେ।
ହେଲେ ସେଇପଟେ ଗୋଟେ ଝିଅ ଠିଆ ହେଇଛି ନା ଏଇଟା ଭୂତୁଣୀ ଭୂତୁଣୀ ନା କ'ଣ ଦେଖେ। ହଁ, ସେଇଟା ଝିଅଟା ଡରିବ ନା ହେଲା, ଦେଖୁଛୁ କେମିତି ସଡନ୍ ଆଉଛି। ଦେଖ ଦେଖ ଦେଖ। ଗରମ ପ୍ରବଳ ହେଉଛି ଆଉ ଆମେ ମାଗଣା ଏସି ଖାଇବା ପାଇଁ, ମିଛରେ ନ କିଣିବା ପାଇଁ ଏ ଏସି ଖାଇବା ପାଇଁ ଟିକେ ପଳେଇଲୁ ଆଉ।
ଏଇ ସାଇଜ ହବ ଆଠ ଆଉ ଟିକେ ଛୋଟ ଦରକାର।
ଆଉ କେତେ ଛୋଟ କୁହ, ମୁଁ ଦେଖେଇବି। ଆଉ ଜଣେ ଦେଖ, ଇନଷ୍ଟା ଅଛି ମାନେ ସବୁ କିଛି ହବ। ଇନଷ୍ଟା କୁଇନ୍ ତ ଜାଣିଥିବ। ଆଉ ଏଇଖିଣା ଟିକେ ପ୍ରୋବ୍ଲେମ୍ ଚାଲିଛି ତ ସେଥିପାଇଁ ଟିକେ ବନ୍ଦ ଅଛି, ନହେଲେ ଏଇଖିଣା ପୁତି ସାରନ୍ତିନି ପୁରା ଭିଡ଼ିଓ କରି।
ଏଇଟା ଭଲ ଲାଗେ ସେଇ। ଏଇଟା କଲର, ହଁ, ଏଇଟା ଭଲ ଲାଗେ।
ହାଇ ଗାଇସ୍, ଦେଖନ୍ତୁ, ଆସିଥିଲି ନା ଶ୍ୱଶୁର ଘରେ, ପୁଣି ଖାଇବାଟା ଦେଖାଉଛି ବ୍ୟାକ୍ କ୍ୟାମେରା କରି ଗୋଟେ।